ପାଟଣାରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ନିୟମ ଭାଙ୍ଗିଲେ ଡିଏଲ୍ ରଦ୍ଦ, ବଢ଼ିବ ଇନ୍ସୁରାନ୍ସ ଖର୍ଚ୍ଚ। ସୂତାରେ କଟିଗଲା ଯୁବକଙ୍କ ବେକ। 1 ନମ୍ବର ମାର୍କେଟରେ କମିଶନରେଟ୍ ପୋଲିସର ଚଢ଼ାଉ। ଶିମିଳିପାଳରେ ସରିଲା କୁମ୍ଭୀର ଗଣନା। 84କୁ ବୃଦ୍ଧି ପାଇଛି କୁମ୍ଭୀର ସଂଖ୍ୟା। 2026ରୁ ଓହରିଲେ ବିଶ୍ୱର 3 ନମ୍ବର ବ୍ୟାଡମିଣ୍ଟନ ଖେଳାଳି। କାରଣ ଦିଲ୍ଲୀ ହେଉଛି ପ୍ରଦୂଷଣ। ଦିନିକିଆରେ ପ୍ରଥମ ସ୍ଥାନକୁ ଆସିଲେ କିଙ୍ଗ କୋହଲି, ତଳକୁ ଖସିଲେ ରୋହିତ। ପ୍ରୟାଗରାଜ ମାଘ ମେଳାରେ ପୁଣି ଅଗ୍ନିକାଣ୍ଡ। ଜଳିଗଲା ଛଅରୁ ଅଧିକ ଟେଣ୍ଟ। ତିନି ଦମକଳ କର୍ମଚାରୀ ଆହତ। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ। ଜାରି ହେଲା ହେଲ୍ପଲାଇନ ନମ୍ବର। ହେଲ୍ପଲାଇନ ନମ୍ବର ହେଉଛି 989128109102 ଏବଂ ଅନ୍ୟଟି ହେଉଛି 989932179359। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ରୁଷ, ଇରାନ ସହ 75 ଦେଶକୁ ଭିସା ଦେବନି ଆମେରିକା। ତାଲିକାରେ ପାକିସ୍ତାନ। ପୁରୀ ରେଲୱେ ଷ୍ଟେସନ ସାମ୍ନା ପାଲଟିଛି ଆସ୍କାପଟି ବାର୍। ମହିଳାଙ୍କୁ ପିଟିଲା ବାଇକ୍।